କାନାଡାର ବ୍ରିଟିଶ କଲମ୍ବିଆରେ ଗୁଳିକାଣ୍ଡ। ଜଣେ ହିନ୍ଦୁ ବ୍ୟବସାୟୀଙ୍କ ଘର ଉପରକୁ ଆଖିବୁଜା ଗୁଳିମାଡ଼। ବ୍ରିଟିଶ କଲମ୍ବିଆର ସୁରେରେ ଘଟିଛି ଏହି ଘଟଣା। ଗୁଳିକାଣ୍ଡ ପରେ ପୋଲିସ ପକ୍ଷରୁ ଜାରି ରହିଛି ଛାନଭିନ। ଗତ ଡିସେମ୍ବର 27ରେ 80 ଆଭେନ୍ୟୁରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ସୁରେସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରର ସଭାପତି ସତୀଶ କୁମାରଙ୍କ ପୁଅଙ୍କ ଘର ଉପରକୁ ଗୁଳିମାଡ଼ କରାଯାଇଛି। ଘଟଣାର ତଦନ୍ତ କରୁଛି ସୁରେ ରୟାଲ କାନାଡିଆନ ମାଉଣ୍ଟେଡ ପୋଲିସ। ତାଙ୍କ ଘର ଉପରକୁ 14 ରାଉଣ୍ଡ ଗୁଳି ମରାଯାଇଥିବା କୁହାଯାଉଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। କାନାଡାର ବ୍ରିଟିଶ କଲମ୍ବିଆରେ ଗୁଳିକାଣ୍ଡ। ଜଣେ ହିନ୍ଦୁ ବ୍ୟବସାୟୀଙ୍କ ଘର ଉପରକୁ ଆଖିବୁଜା ଗୁଳିମାଡ଼ ହୋଇଛି। ବ୍ରିଟିଶ କଲମ୍ବିଆର ସୁରେରେ ଘଟିଛି ଏହି ଘଟଣା। ଗୁଳିକାଣ୍ଡ ପରେ ପୋଲିସ ପକ୍ଷରୁ ଜାରି ରହିଛି ଛାନଭିନ। ଗତ ଡିସେମ୍ବର 27ରେ 80 ଆଭିନ୍ୟୁରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ସୁରେସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରର ସଭାପତି ସତୀଶ କୁମାରଙ୍କ ପୁଅଙ୍କ ଘର ଉପରକୁ ଗୁଳିମାଡ଼ କରାଯାଇଛି। ଘଟଣାର ତଦନ୍ତ କରୁଛି ସୁରେ ରୟାଲ କାନାଡିଆନ ମାଉଣ୍ଟେଡ ପୋଲିସ। ତାଙ୍କ ଘର ଉପରକୁ 14 ରାଉଣ୍ଡ ଗୁଳି ମରାଯାଇଥିବା କୁହାଯାଇଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି।